ଦୀପ ଲସ୍ ହେଉଛି ଟିକେ, ସେ ଯେଉଁ ଦିୱାଲିର ଚାଲି ଆସୁଛି ଚାଇନା ଦୀପଟା, ଆଉ ସେଥିନାଗି ଆଗ ଭଳିଆ ଆଉ ବେପାର ଚାଲୁନାହିଁ। ଆଗ ଭଳିଆ ଚାଲୁଥିଲେ ଆମର ଟିକେ ଯାହା ହୁଅନ୍ତା। ସିଏ ହେଉଛି ମାଲଟା ପହଞ୍ଚିଗଲା ପରେ ଆମର ଯେଉଁ 4 ଟଙ୍କା 2 ଟଙ୍କା ବିକୁଥିନୁ, ସିଏ ଆଉ ଲସ୍ ଖାଉଛୁ। ଆଉ 4 ଟଙ୍କା ଜାଗାରେ 2 ଟଙ୍କାରେ ବି ଦେଇତେ ପଡ଼ୁଛି, ଲସ୍ ହେଇତେ ପଡ଼ୁଛି। ଆଉ ସେଇ ବେପାର କିଛି ହେଇପାରୁନି। ଆଉ ଡିଜାଇନ୍ ସବୁ ପ୍ରକାର ଅଛି। ସେ ଆମର ଘୋଡ଼ା ଦୀପ ଅଛି, ଡାଇ ଦୀପ ଅଛି। ଆଉ ସେଇଟା ହେଉଛି ଯେଉଁଟା ଆମେ ଚାଲୁ ଚାହୁଁଛୁ ହେବା ପାଇଁ ହେଉନି। ତାପରେ ଛୋଟରୁ ବଡ଼ ଆମେ ମାନେ ରେଟ୍ ଦୀପ ନେଇକି ତାମାନେ ଦୀପଟାର ରେଟ୍ ହୁଏ, କିନ୍ତୁ ସେ ଚାଇନା ଦୀପଟା ଆସିଲା ପରେ ଆମ ରେଟ୍ଟା କମିଯାଉଛି, ଆମର କିଛି ଫାଇଦା ହେଉନି। ସେମାନେ ଯଦି 4 ଟଙ୍କା ବିକିଲେ ଆମର ସେଇଟା ଲସ୍ ଖାଇକି ଆମକୁ 2 ଟଙ୍କାରେ ବି ଦେଇତେ ପଡ଼ୁଛି। ଏଇ ଅସୁବିଧା ହେଉଛି ଆମର। ଆଉ
ଚାଇନା ଦୀପ ଆସିଲା ପରେ ଆପଣଙ୍କର ଲସ୍
ଲସ୍ ହେଉଛି। ଆମେ ଚାହୁଁଛୁ କି ସେ ଦୀପଟା ଯଦି ବି କିଛି ବନ୍ଦ ହେଇଯାନ୍ତା, କିଛିଟା ଆମର ଟିକେ ଚାଲନ୍ତା। ଆଉ ସେଥିପାଇଁ ଆମର ଟିକେ ହେଇପାରୁନି, ସେଇଟା ଆମେ ଚାହୁଁଛୁ। ଆଉ
ଦୀପ ଆଗରୁ ଭଲ ବେପାର ହେଉଥିଲା, ଏବେ ତ ଏଇ କଲିକତାରୁ ଚାଇନା ଦୀପ ଆସିକି ସବୁ ଡାଉନ୍ କରି ପକେଇଲା। ଆମର ତ ଦୀପ ଘରେ ରହିଲା। ଆଉ ସରକାର ତ ଆମକୁ କିଛି ସୁବିଧା ଦେଉନି। ଯାଇ ଦିଅନ୍ତା ଟିକେ ପଇସା ପତ୍ର କୁମ୍ଭାର ପାଇଁ, ଆଉ ଦେଉନାହାନ୍ତି। ଆମେ କ'ଣ କରିବୁ? ଏ ଡାଉନ୍ ସିଜିନ୍। ଆଉ
କେତେ ଦୀପ ବନେଇଥିଲେ?
ବନେଇଥିଲୁ 5000, ଆଉ ଯାଇଛି 2000, ଆଉ 3000 ଏଇ ଘରେ ପଡ଼ିଲା। ରାତି ପାଇଁ ନା କାଳୀ ପୂଜା, କ'ଣ କରାଯିବ?
କ'ଣ ଚାଇନା ଦୀପ ଆସିଲା ପରେ ବେପାର?
ହଁ, ଚାଇନା ଦୀପ ଆସିକି ସିଏ ଶସ୍ତାରେ ଦେଉଛନ୍ତି, ଆଉ ଆମର ବେପାର ଭଲ ହେଉନି।
ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ ଟଙ୍କା ପାଇବେ ବୋଲି ଭାବୁଛନ୍ତି?
ଆମେ ଚାହୁଁଥିଲୁ 2 ପଇସା ଇନକମ୍ କରିବା ପାଇଁ, ଆଉ ହେଇପାରିଲାନି, ଆଉ ଆମର ଲସ୍ ହେଲା। ଆଉ
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଟଙ୍କା 5-6 ହଜାର ଭଳିଆ ଖର୍ଚ୍ଚ କରିଥିଲୁ। ଯେତିକି ବନେଇଛୁ ସେତିକି ଟଙ୍କା ଖର୍ଚ୍ଚ କରିଥିଲୁ, ଆଉ 5-6 ହଜାର। ଆଉ
ଦୀପ ରେଟ୍ କ'ଣ ଅଛି?
ରେଟ୍ ଏଇକ୍ଷଣି କମ୍ ହେଇଯାଇଛି ଥିଲା। ହଁ, କଲିକତା ସବୁ ଆସିଛି। ଆଉ
ବେପାର ହେଉନି। ଆମେ ଆଉ ଏଇ ସାଥେ ଚାଇନା ଦୀପ ଯେଉଁ କଲିକତାରୁ ମାଲଟା ଆସିକି ଚାଇନା ପ୍ରଡ଼କ୍ଟଟା ପ୍ରଚାର ବେଶୀ ହେଇଯାଉଛି ନା ଭଦ୍ରକରେ। ଯେମିତି ଡିଜେ ବର୍ତ୍ତମାନ କଲିକତା, ବମ୍ବେ, ବେଙ୍ଗଲୋର ସବୁ ଡିଜେ ଆସିକି, ଯେମିତି ଭଦ୍ରକ ଡିଜେ ବନ୍ଦ ବର୍ତ୍ତମାନ, ସେଇଭଳିଆ ଆମର ସେ ଭଦ୍ରକ ମାଲ ସବୁ ବନ୍ଦ। ଯାହା କଲିକତା ବାହାର ମାଲ ଗୁଡ଼ାକ ଆସିକି ପଶିଯାଉଛି, ସେଇଥିପାଇଁ ବେପାର ଟିକେ ମାନ୍ଦା। ଆଉ ଏ ଶଙ୍ଖ ଟାଇପ୍ର ଦୀପ, ଆମର ଏଇ ଯେଉଁ ଛୋଟ ଛୋଟ ଡେଲି ୟୁଜ୍ ଦୀପ, ବଡ଼ ଦୀପ, ଯେଉଁ ତେଲ ଦୀପ, ଘିଅ ଦୀପ, ସବୁ ପ୍ରକାର ଦୀପ ଚାଲୁଛି।
କ'ଣ କ'ଣ ଦୀପ ବନେଇଥିଲେ?
ହେନେ କ'ଣ ହେଲା, କିନ୍ତୁ ପ୍ରଡ଼କ୍ଟ କମ୍।
କ'ଣ କ'ଣ ମାନେ କେତେ ଟଙ୍କା ରେଟ୍ ତାଙ୍କର ସବୁ ରେଟ୍?
ସେଗୁଡ଼ାକ ଛାଞ୍ଚ ନେଇକି ମାନେ ସେଗୁଡ଼ା ଟିକେ ବେଶୀ ଚାଲୁଛି। ତାଙ୍କର ସବୁ ଯେଉଁ ମଡ଼େଲିଂ କଲର୍ ଫଲର୍ ଦେଇ ମଡ଼େଲିଂ କରୁଛନ୍ତି ସେମାନେ 5 ଟଙ୍କା ଗୋଟେ, ଯେଉଁଟା ଆମର 5 ଟଙ୍କା କହିଲା ବେଳକୁ ସେମାନେ ସେଟାକୁ ଆହୁରି ଡିଜାଇନ୍ କରି ଭଲ କରୁଛନ୍ତି, ସେଇଟା 10 ଟଙ୍କାରେ ଚାଲୁଛି। କିନ୍ତୁ ଆମର 10 ଟଙ୍କା ଦୀପଟା 5 ଟଙ୍କାରେ ଚାଲୁଛି। ଆମେ ଚାହୁଁଛୁ କେମିତି ଟିକେ ଆମ ମାଲଟା ଟିକେ ଅଧିକ ସେଲ୍ ହେବ। ଆଉ
ଦୀପ ଆଗରୁ ଯେମିତି ଚାଲୁଥିଲା, ଏଇ 2-3 ବର୍ଷ କରୋନା ପରେ ଆଉ ବିଲକୁଲ ଚାଲୁନାହିଁ। ତାମାନେ ମାଟି ଦୀପକୁ ଏତେ ଚାହିଦା ନାହିଁ। ଯେଉଁ ମହମବତୀ, ଲିଚୁ ଏସବୁ ଲଗେଇଦେଲେ ଆଉ ଚାହିଦା ନାହିଁ। ଆଉ ତାପରେ ଚାଇନା ଦୀପ ଚାଲି ଆସିଲା କଲିକତାରୁ। ଆମର କହୁଥିଲେ ଲୋକାଲ୍ ଭୋକାଲ୍, ଏଇଠୁ ଲୋକାଲ୍ କଥା ଚାଲିବ, କିନ୍ତୁ ହେଉନି। ସେ କଲିକତା ଦୀପ ବେପାରୀ ନେଇ ଆସୁଛନ୍ତି, ତାଙ୍କର ମାଟି ଟିକେ ଶସ୍ତା ପଡ଼ୁଛି। ତାମାନେ ତାଙ୍କର ହେଉଛି ଗଙ୍ଗା ମାଟିଟା। ଆମର ଏଠି ଗୋଟେ ଟ୍ରିପ୍ ମାଟି କିଣିଲା ବେଳକୁ 7000 8000, ତା ଦେହରେ ଗୋଟେ କିଛି ଥିବନି, ସିଏ ବି ମିଳୁନାହିଁ ମାଟି। ସେଇ ହିସାବରେ ଆମର ଟିକେ ଅଧିକା ରେଟ୍ ହେଉଛି, ରେଟ୍ ହେଲା ପୋଷଉନି। ଏ ତ କେବଳ ଗୋଟେ ଇଏ ବୃତ୍ତି ବୋଲି ଆମେ ବାପାକୁ କରୁଥିଲେ ବୋଲି ଆମେ କରୁଛୁ। ସେଇ ଖୁବ୍ ଜୋରରେ ମଜୁରୀ ଗୋଟେ 300, 350, 400 ଖୁବ୍ ଜୋରରେ। ତା ଦେହରେ କୋଇଲା ଅଛି, ପୋଡ଼ା, ଏଇରକମ ସବୁ ଚାଲିଛି ବେପାର। ଆଉ ଭଲ ଚାଲିନି, ଆଗ ଅପେକ୍ଷା ଯେମିତି ଚାଲୁଥିଲା ଆଉ ଏବେ ଚାଲୁନି।
କେତେ ଦୀପ କରିଥିଲେ, କେତେ ଦୀପ ବିକ୍ରି ହେଲାଣି?
ଇଏ ନା ବେଶୀ ଡେଲି 10 ମାସେ ଆଗରୁ ଗଡ଼ିଲାଣି। ମାସେ ଡେଲି ସେଇ 400 300 ଗଡ଼େ, ଆଉ 400 300 ଗଡ଼େ, ସେଇ ସେତିକି ବେପାର ହେଇଛି। କିନ୍ତୁ ବେପାରୀ ନେଇଯାଇଛନ୍ତି। ବେପାରୀ ପାଖରେ ଯଦି ବିକ୍ରି ନହେଲା, ସିଏ ରଖିଦେଲେ, ଆଉ ୟା ପରେ ଆଉ ଚାଲିବନି, ପୁଣି ବନ୍ଦ, ଏଇଭଳିଆ ସବୁ। ଆଉ କ'ଣ, ବେପାରୀ କିନ୍ତୁ ନେଇଯାଉଛନ୍ତି ଆମ ପାଖରୁ ସବୁ, ଯେଉଁ ରେଟ୍ ଦେଇକିରି ନେଇଯାଉଛନ୍ତି। କିନ୍ତୁ ସେମାନଙ୍କ ପାଖରେ ଯଦି ବିକ୍ରି ନହେଲା ତ ଫେର ପଡ଼ିକି ରହିଲା, ପୁଣି ଗଲା ଆର ବର୍ଷକୁ ସିଏ ରଖିଦେଲେ, ଆର ବର୍ଷକୁ ଆହୁରି କମ୍ ହେଇଯିବ। ଏମିତି ସବୁ ଚାଲିଛି। ଆଉ ଗୋଟେ ବୃତ୍ତି ବୋଲି ଆମେ ଚଲେଇଛୁ।
ଆପଣ ଯେତିକି ପଇସା ଇନଭେଷ୍ଟ କରିଛନ୍ତି, ସେତିକି ପଇସା ପାଇବେ ବୋଲି ଆଶା ଅଛି ନା?
ନାଇଁ, ପାଇବା ମାଟି ଦେଖନ୍ତୁ, ମାଟିଟା କିଣା, ଆମର କେବଳ ପରିଶ୍ରମ, ପରିଶ୍ରମର ପଇସା ବିଲକୁଲ ନାହିଁ। କେବଳ କ'ଣ କରିବ ନା ଚାକିରି ଅଛି ଦାସ। ମୁଁ ତ ହେଉଛି ମେଟ୍ରିକ୍ ପାସ୍ କରିକିରି ଚାକିରି ଫାକିରି ଯେତେବେଳେ ନ ପାଇଲି, କ'ଣ କରିବୁ? ବାପା ଯେତେବେଳେ ଏମାନେ କରୁଥିଲେ, ସେଇଆକୁ ଆଉ ଇଏ କଲୁ। କେବଳ ଯାହା ପେଟ ପୋଷ, ଯାହା କେବଳ ପେଟଟା ପୋଷିବାର ଅଛି, କିଛି ଗୋଟେ ଡେଭଲପମେଣ୍ଟ କରିବାର ନାହିଁ।
ଚାହୁଁଛନ୍ତି?
କ'ଣ ଚାହିଁବୁ? ସରକାର ପ୍ରାୟ ଜାଗାରେ ବି ଇଲେକ୍ଟ୍ରିକ୍ ଚକକୁ ଯଦି ଗୋଟେ କିଛି ଦେଇଦିଅନ୍ତେ, ତାହେଲେ ଟିକେ ସୁବିଧା ହୁଅନ୍ତା।
ମଟର ଚକ ଗୋଟେ ହେଲେ ସୁବିଧା ହୁଅନ୍ତା। ବହୁତ ଆଡ଼େ ମିଳିଲାଣି, କିନ୍ତୁ ଆମର ଏଇଠି ଟାଉନ୍ ପାଖରେ, ଭଦ୍ରକ ଟାଉନ୍ ପାଖରେ, କିନ୍ତୁ ଆମର ଏଠି କିଛି ନାହିଁ।
ଦୀପର ରେଟ୍ କ'ଣ ଅଛି?
ରେଟ୍ ହିସାବ ନେଇକିରି, ଯେଉଁ ସାଇଜ୍ ନେଇକିରି, ଆଉ ଟଙ୍କାଟେ ପାଖରୁ 10 ଟଙ୍କା ପର୍ଯ୍ୟନ୍ତ ଅଛି, ଯେଉଁ ସେମିତି ହିସାବ। ଆଉ ଏଇ ଯେଉଁ ଦୀପ ଆପଣ ବର୍ତ୍ତମାନ ନେଲେ, ଇଏ ଖୁବ୍ ଜୋର 2 ଟଙ୍କା ଗୋଟା ବିକ୍ରି ହେବ। ତାହେଲେ ଆମେ ତିଆରି କରିବୁ ତ ଗୋଟେ ଦୀପ 300 ତିଆରି କଲେ ହେଉଛି 600 ଟଙ୍କା ହେଉଛି। ତା ଦେହରେ ଜାଳ ଅଛି, ବେପାର କୋଇଲା ଅଛି, ଏଇସବୁ। ଆଉ କ'ଣ, କେବଳ ମଜୁରୀଟା ଉଠିବା କଥା, ଆଉ ୟା ଛଡ଼ା କିଛି ନାହିଁ।